Odisha Art and Culture Foundation ତରଫରୁ ଆସନ୍ତା ଫେବୃଆରୀରେ ଓଡ଼ିଆ ପାରମ୍ପରିକ ସୁନ୍ଦରୀ ପ୍ରତିଯୋଗିତା ଅନୁଷ୍ଠିତ ହେବ। ଏନେଇ ଆଜି ଭୁବନେଶ୍ୱର ସ୍ଥିତ ଇଟକଲ ଅଡିଟୋରିୟମଠାରେ ସୁନ୍ଦରୀ ପ୍ରତିଯୋଗୀମାନଙ୍କର ସାମର୍ଥ୍ୟ ପରୀକ୍ଷା ଅନୁଷ୍ଠିତ ହୋଇଯାଇଛି। ଏଥିରେ 100 ଜଣ ପ୍ରତିଯୋଗୀ ଭାଗ ନେଇଥିଲେ। ପ୍ରତିଯୋଗିତାରେ ଡକ୍ଟର ବିକାଶ ଦାସ, ଅଧ୍ୟାପିକା ଜ୍ୟୋତ୍ସ୍ନା ମହାପାତ୍ର, ଶ୍ରୀମତୀ ଦୀପ୍ତି ଦେବୀ ଓ ଶ୍ରୀ ଜନ୍ ଅଜୟ ବିଚାରକ ଭାବେ ଯୋଗ ଦେଇଥିଲେ। ସେହିପରି କାର୍ଯ୍ୟକ୍ରମରେ ଓଏସ୍ସିଏଫ୍ର ମୁଖ୍ୟ ଶ୍ରୀମତୀ ଲୋପାମୁଦ୍ରା ପ୍ରଧାନ ନାୟକ ଓ ମୁଖ୍ୟ ପ୍ରେରଣାଦାତ୍ରୀ ଶ୍ରୀମତୀ ଶୁଭଶ୍ରୀ ଦାସ ଉପସ୍ଥିତ ଥିଲେ।
ଇଣ୍ଟରନ୍ୟାସନାଲ ମାର୍କେଟରେ ଆମର ମେନ୍ ଗୋଲ୍ ରହୁଛି ଆମେ ଓଡ଼ିଶାକୁ କେମିତି ରିପ୍ରେଜେଣ୍ଟ କରିବୁ ଇଣ୍ଟରନ୍ୟାସନାଲ ମାର୍କେଟରେ, our culture, our tradition and ଆମର ଯେଉଁ ରହିଛି ଟୁରିଜିମ୍ ପ୍ଲେସ୍ ଗୁଡ଼ାକୁ ଆମେ ସେଇଟା ଇଣ୍ଟରନ୍ୟାସନାଲ ମାର୍କେଟରେ ହିଁ ଡିସପ୍ଲେ କରିବୁ। ସେଇଟା ହିଁ ଆମର ଫର୍ଷ୍ଟ ମୋଟୋ, ଫର୍ଷ୍ଟ ଗୋଲ୍।
ଓଡ଼ିଶା ଭିତରେ ଯେ ବହୁତ ପ୍ରକାର ଜିନିଷ ଅଛି, ସେଇଟାକୁ ଲୋକ ଜାଣିପାରୁନାହାନ୍ତି। ତେଣୁ ମୁଖ୍ୟତଃ ଭାବରେ ଖଦି ଏବଂ ହ୍ୟାଣ୍ଡଲୁମ୍ ଦ୍ୱାରା ଆମେ ଚାହୁଁଛୁ ସେଇଟା ମାର୍କେଟରେ ପହଞ୍ଚୁ। ଆନ୍ତର୍ଜାତିକ ସ୍ତରରେ ଯେଉଁ ଓଡ଼ିଆ ଲୋକମାନେ ଅଛନ୍ତି, ଭାରତ ବାହାରେ ଅଲଗାର ଯେଉଁ ଲୋକମାନେ ଅଛନ୍ତି, ସେମାନେ ମଧ୍ୟ ଖଦି ଏବଂ ହ୍ୟାଣ୍ଡଲୁମ୍କୁ ପ୍ରମୋଟ୍ କରନ୍ତୁ, ବ୍ୟବହାର କରନ୍ତୁ। ଓଡ଼ିଶୀ ଡାନ୍ସକୁ ଯେମିତି ଆମେ ଆନ୍ତର୍ଜାତିକ ସ୍ତରରେ ପରିଚିତ ଅଛି, ସେମିତି ହ୍ୟାଣ୍ଡଲୁମ୍ ଆଉ ଖଦି ଏପର୍ଯ୍ୟନ୍ତ ପ୍ରମୋଟ୍ ହେଇପାରିନି।